ସେମିଫାଇନାଲର ସୁପର ମୁକାବିଲା। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଟସ୍ ଜିତିଲା ଟିମ୍ ଇଣ୍ଡିଆ। ଆଉ ଟସ୍ ଜିତି ନିସନ୍ଦେହରେ ବ୍ୟାଟିଂ ନେଇଛି ରୋହିତ ବ୍ରିଗେଡ୍। ଭାରତୀୟ ପ୍ଲେଇଂ ଇଲେଭେନକୁ ନେଇ ବହୁତ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ୱିନିଂ ଟିମ୍ କମ୍ବିନେସନ ଭାଙ୍ଗି ନାହାନ୍ତି। ଅର୍ଥାତ୍ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେମିତି ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ କ୍ରିକେଟ ବିଶେଷଜ୍ଞଙ୍କ ମତରେ ଏହି ପିଚ୍ରେ ଟସ୍ ଜିତିବା ଅର୍ଥ ଅଧା ମ୍ୟାଚ୍ ଜିତିବା। ତେଣୁ ରୋହିତ ଟସ୍ ଜିତି ପ୍ରଥମେ ବଡ଼ ସଫଳତା ହାତେଇଛନ୍ତି, ଆଉ ଭାଗ୍ୟ ବି ଭାରତର ସାଥ ଦେଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଓ ବ୍ୟାଟରଙ୍କ ଫର୍ମ ଜବରଦସ୍ତ ରହିଛି। ପ୍ରଥମେ ବ୍ୟାଟିଂ କରି ଦଳ ବଡ଼ ସ୍କୋର ଛିଡ଼ା କରିବା ହେବ ଏକମାତ୍ର ଲକ୍ଷ୍ୟ। ତେଣୁ ନ୍ୟୁଜିଲାଣ୍ଡ ଟିମ୍ର ଫାଷ୍ଟ ବୋଲରଙ୍କୁ ଅତି ସାବଧାନତାର ସହ ଖେଳିବାକୁ ପଡ଼ିବ, ଖାସ କରି ଟ୍ରେଣ୍ଟ ବୋଲ୍ଟକୁ। ଏମିତି କାରନାମା ଆରମ୍ଭରୁ ସଫଳ ହୋଇଗଲେ ଏଥର ସେମିରେ ରୋହିତଙ୍କ ଟିମ୍ 2019 ପରାଜୟର ବଦଲା ନେବ। ସେପଟେ ଟିମ୍ ଇଣ୍ଡିଆକୁ ଚିୟର କରିବାକୁ ଷ୍ଟାଡିୟମ ବାହାରେ ଓ ଭିତରେ ଦର୍ଶକଙ୍କ ଅସମ୍ଭବ ଭିଡ଼ ଲାଗି ରହିଛି। ଯିଏ ଯେଉଁଠାରୁ ଯେମିତି ପାରିଲା ଦଳକୁ ଚିୟର କରୁଛନ୍ତି। ଏପରିକି ଇଣ୍ଡିଆନ ଆର୍ମି ମଧ୍ୟ ଏଥିରୁ ପଛେଇ ଯାଇନାହିଁ। ଭାରତୀୟ ଯବାନମାନେ ରୋହିତ ଆଣ୍ଡ କୋକୁ ମଧ୍ୟ ଚିୟର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।